ଆଗକୁ ତ ଦଶହରା ଅଛି, ତ ଦଶହରା ପାଇଁ କିଛି ଏକ୍ସଟ୍ରା କିଛି ଅଫର ଫଫର ରଖିଛ ନା ନାହିଁ?
ଅଫ୍ ଅଛି, ସବୁ ଅଫ୍ ଅଛି। ଆପଣଙ୍କ ବାଟେ ଯେହେତୁ ଆସିବ, ଅଫ୍ ଅଛି।
ଅଫର ତାହେଲେ ଅଛି। ଆଗକୁ ପୂଜା ଅଛି, ଆଉ ଟିକେ କମଉନାହାନ୍ତି ଗାଡ଼ି ଫାଡ଼ି ସେଠୁ?
2.60 କରିଦେବା, 10,000 କରିଦେବା।
ମତେ ପୂଜା ବଜାର ମାତ୍ର 10,000 କମେଇବେ ଭିତରେ ବା ଆଉ 10।
ଆଉ ଛାଡ଼ନ୍ତୁ, ଆଉ 10 ବି କରିଦେବା ଆପଣ। 10।
ଆଉ ଠିକ ଅଛି, ଭଲ ରେଟ୍ ଗୋଟେ କହୁନାହାନ୍ତି ଗୋଟେ ଗାଡ଼ି ଉପରେ।
90 ହବ ଆଉ।
3 ଲକ୍ଷ, ଆଉ କମିବନି?
3.90 ହବ ନା, ଆଉ କମିବନି।
ଏଇଟା ପୁରା ଲକ୍।
ଲକ୍।
ହଁ, ଆଉ ଟିକେ କମଉନାହାନ୍ତି, ପୂଜା ବଜାର ଟିକେ କମାନ୍ତୁ ସେଠି।
ଲକ୍। 10,000 କମିବ ଆପଣଙ୍କ ପାଇଁ।
10,000 ତେବେ 4 ଲକ୍ଷ
ପୁଣି ବି ଆପଣଙ୍କ ପାଇଁ ଆହୁରି 10 ବି କମିବ, 20 ବି କମିବ, 4 ଲକ୍ଷ ଟଙ୍କା ହେଇଯିବ।
20 ହଉ, 4 ଲକ୍ଷ।
ତାପରେ ବି ନେଗୋସିଏସନ୍।
ତାପରେ ଯିଏ ଆସିବେ ବି ନେଗୋସିଏସନ୍ କରିପାରିବେ।
ହଁ,
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଗୋଟେ ନୂଆ ସୋରୁମ୍, ଯେଉଁଟାକି ନିର୍ମଳା ମୋଟର। ଆଉ ନୂଆ ସୋରୁମ୍ ଦେଖିବେ ତ ଡିମାଣ୍ଡିଂ ଗାଡ଼ି, ମାନେ ଆମର ସୁଇଫ୍ଟ ଆରମ୍ଭ କରି ସବୁ ନୂଆ ନୂଆ ଗାଡ଼ି, ସୁଇଫ୍ଟ ଆରମ୍ଭ କରି ବାଲେନୋ, ପୁଣି ଆଉ ଗୋଟେ ନୂଆ ବି ସୁଇଫ୍ଟ ଅଛି, ପୁଣି ସିଆଜ ବି ଅଛି, ପୁଣି ହଣ୍ଡାର ଗାଡ଼ି ଅଛି, ୱାଗନର ଅଛି, ରିଚ୍ ଅଛି, ସବୁ କିଛି ଡିମାଣ୍ଡିଂ ଗାଡ଼ି ଆପଣ ନିର୍ମଳା ମୋଟର ଦେଖିବା ପାଇବେ। ଯଦି ନିର୍ମଳା ମୋଟର ଆପଣ ଆସୁଛନ୍ତି, ତାହେଲେ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ। ତ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି ଆଉ କେମିତି କ'ଣ ପ୍ରାଇସ୍ ଅଛି, ଫାଇନାନ୍ସ ସିଷ୍ଟମ୍ କେମିତି କ'ଣ ରହୁଛି, ତ ସେଇ ବିଷୟରେ କହିବେ ଆମ ପାଖରେ ଏବେ ସମୟ ଭାଇ, ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର।
ନମସ୍କାର
ଆଉ ଭାଇ ଭଲ ଅଛନ୍ତି?
ଆଜ୍ଞା।
ଆଉ ବିଜନେସ୍ ଭଲ ଚାଲିଛି?
ହଁ, ଚାଲିଛି। ଆଉ
ଆଉ କଲେକ୍ସନ୍ କେମିତି କ'ଣ ରହିବ?
କଲେକ୍ସନ୍ ଆଉ ଆମେ ଯାହା ରଖୁଛୁ, ମାନେ ଯେଉଁଟା ମାର୍କେଟରେ ବିକ୍ରି ହେଲା ଭଳିଆ ଗାଡ଼ି ରଖୁଛୁ, ଡିମାଣ୍ଡ ଗାଡ଼ି ଭଳିଆ ରଖୁଛୁ, ଆଉ ଅଡ଼ ଗାଡ଼ି ରଖୁନୁ।
ମାନେ ମାର୍କେଟରେ ଯୋଉଟା ଡିମାଣ୍ଡ ଗାଡ଼ି, ସେଇ ଗାଡ଼ି ସବୁ ଏଇଟା ଅର୍ ଗାଡ଼ି ଗୋଟେ। ତ ଫାଷ୍ଟ ଜାଣିବ ଲୋକେସନଟା ଯେମିତି ଜାଣିପାରିବେ।
ଆମର ଆପଣ ଯଦି ଆସିଲେ କଟକ ଆଡ଼ୁ ପୁରୀ ବାଇପାସ୍ ପାଖରେ, ପୁରୀ ବାଇପାସ୍ରୁ ଆପଣ ଆସିବେ ପାଣ୍ଡରା ଛକ, ପାଣ୍ଡରା ଛକରୁ 100 ମିଟର ଆଗକୁ ଆସିବେ, ନିର୍ମଳା ମୋଟର୍ସ ଏଇ ଜାଗାରେ ପାଇବେ।
ଆଜ୍ଞା,
ଆଉ
ନିର୍ମଳା ମୋଟର ଅଛି। ତଥାପି ଯଦି ଜାଣିପାରୁନାହାନ୍ତି, ନମ୍ବର ତ ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ଯଦି କିଛି ଆସିବାରେ ଅସୁବିଧା ଅଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ବି ଆସିବାରେ ଗାଇଡ଼ ବି କରିପାରିବେ। ଆଉ ବଜେଟ୍ କେମିତି କ'ଣ ରହିବ?
ବଜେଟ୍ ସବୁ ଜେନୁଇନ୍ ବଜେଟ୍ ରହିବ, ଲୋକ ଶୋଇଲା ଭଳିଆ ଦଶହରା ବଜାରରେ ଲୋକ ଗୋଟେ ଗାଡ଼ି ନେଇ ଚଢ଼ିପାରିବ, ସେଇ ଟାଇପ୍ର ରହିବ ବଜେଟ୍।
ମାନେ ଦଶହରା ବଜାର ଠିକ୍ ଅଛି। ଆଗକୁ ତ ଦଶହରା ଅଛି, ତ ଦଶହରା ପାଇଁ କିଛି ଏକ୍ସଟ୍ରା କିଛି ଅଫର ଫଫର ରଖିଛ ନା ନାହିଁ?
ଅଫ୍ ଅଛି, ସବୁ ଅଫ୍ ଅଛି। ଆପଣଙ୍କ ବାଟେ ଯେହେତୁ ଆସିବ, ଅଫ୍ ଅଛି।
ଅଫର ତାହେଲେ ଅଛି।
ଅଛି,
ଦେନ୍ ଆମ ଚ୍ୟାନେଲରୁ ଆସିଲେ କିଛି ଅଫର ବି ମିଳିବ। ହଁ, ଠିକ୍ ଅଛି, 100%।
100% ଅଫର୍ ମିଳିବ, 100%।
ଠିକ୍ ଅଛି ଭାଇ। ତ ଯଦି ଆମ ଚ୍ୟାନେଲରୁ ଆସିବେ ତ ଅଫର ବି ଆହୁରି ପାଇବେ, ମାନେ ଭଲ ଭଲ ଅଫର। ତାପରେ ନୂଆ ଦେଖୁଛନ୍ତି ଗାଡ଼ି ସବୁ, ନୂଆ ନୂଆ ଗାଡ଼ି ସବୁ ଆପଣ ପାଇବେ। ତ ଦେଖିଦେବା ଫାଷ୍ଟ ଗାଡ଼ି ଯେଉଁଟାକି ମାରୁତି ସୁଜୁକି ଡିମାଣ୍ଡ ଗାଡ଼ି, ମାରୁତି ରିଚ୍ ଅଛି। ଭାଇ, କ'ଣ ଡିଟେଲ୍ ୟାର କୋଉ ଇୟର ଅଛି?
ଏଇଟା ମାରୁତି ରିଚ୍ ଅଛି, 13 ମସିହାର, ଫାଷ୍ଟ ଓନର, ଡିଜେଲ ଅଛି।
ଆଜ୍ଞା, ଡିଜେଲ,
ହଁ, ଏଇଟା ମାତ୍ର ରଖା ହେଇଛି 2,70,000।
2,70,000। କୋଉ ଇୟର କଲେ ଏଇଟା?
70, ଏଇଟା 13ର।
2013ର, 2013, 2,70,000।
ହଁ, ଡିଜେଲ ଆଜ୍ଞା।
ଆଉ ଆଗକୁ ପୂଜା ଅଛି, ଆଉ ଟିକେ କମଉନାହାନ୍ତି ଗାଡ଼ି ଫାଡ଼ି ସେଠୁ?
2.60 କରିଦେବା, 10,000 କରିଦେବା।
ମତେ ପୂଜା ବଜାର ମାତ୍ର 10,000 କମେଇବେ ଭିତରେ ବା ଆଉ 10।
ଆଉ ଛାଡ଼ନ୍ତୁ, ଆଉ 10 ବି କରିଦେବା ଆପଣ। 10
ଆଉ ଠିକ ଅଛି, ପୂଜା ବଜାର ପୁରା 2 ଲକ୍ଷ 50। ତାପରେ ନେଗୋସିଏସନ୍ ହବ ନା ନାଇଁ?
ନେଗୋସିଏସନ୍ ହେଇପାରିବ, କିନ୍ତୁ 2.50 ଆପଣଙ୍କୁ ଯୋଉ 20 ପୁରା କରିଦେଲୁ ଅଫର୍, ପୁରା 20
ପୁରା 20 ଅଫର କରିଦେଲେ। ମାନେ ଦେଖୁଛନ୍ତି, ମାନେ 20,000 ଟଙ୍କା ପୁରା, ମାନେ ଅନ୍ ଭିଡ଼ିଓ ପୁରା ନେଗୋସିଏସନ୍। ତାପରେ ବି ଆପଣ ଯଦି ଆସୁଛନ୍ତି ଗାଡ଼ି ନେବାକୁ, ତାପରେ ବି ଆହୁରି ନେଗୋସିଏସନ୍ ବି କରିବେ।
ଆଉ ହେଇପାରିବ।
ଆଉ ଯଦି ଫାଇନାନ୍ସ ହବ ନା ନାଇଁ?
ଆଉ ଯଦି ଫାଇନାନ୍ସ, ହଁ, ଫାଇନାନ୍ସ ହବ, କିନ୍ତୁ କ୍ୟାସ୍ରେ ନେଲେ ଭଲ ହବ।
ଭଲ ହବ। ଆଉ ଯଦି କିଏ ଫାଇନାନ୍ସ ନେବାକୁ ଚାହିଁବେ,
ଫାଇନାନ୍ସ ନେଲେ ବର୍ଷେ 2 ବର୍ଷ, 2 ବର୍ଷ ହବ ଭାଇ, ଅଧିକା।
2 ବର୍ଷ ପାଇଁ ହେବ, ତାହେଲେ କେତେ ମିନିମମ୍ ଡିପିଟା କେତେ ଦେବାକୁ ପଡ଼ିବ?
ମିନିମମ୍ ଡିପି ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ,
ମାନେ ଯେହେତୁ 2013 ଗାଡ଼ି, 2013 ଗାଡ଼ି ମାନେ ବର୍ଷେ 2 ବର୍ଷ, ଲକ୍ଷେ କି 1.5 ଲକ୍ଷ ଦେଲେ ଆଉ ରେଷ୍ଟ ଆଉ ଫଣ୍ଡିଂ ହେଇଯିବ ଆରାମସେ।
1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏ ଡିଜେଲ ଗାଡ଼ିଟା ଅଛି, ମାଇଲେଜ ଆପଣ 22-23 ଆସିବ ମାଇଲେଜ ଆସିବ।
ଡିଜେଲ 22-23 ଆସିବ। କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ସାର୍ ପୁରା ୱିଲ୍ ପୁରା ଯାହା ଦେଖୁଛନ୍ତି ପୁରା
ମାନେ ଭିଡ଼ିଓ ଯାହା ଦେଖୁଛନ୍ତି, ମାନେ କଷ୍ଟମର ଆସିଲେ ବି ସେୟା ଦେଖିବେ।
ସେଇଆ ଦେଖିବେ।
ଆଉ ମାନେ କାମ ଗାଡ଼ିର କିଛି କାମ ନାହିଁ, ମାନେ କଷ୍ଟମର ନେଇକି ଯେମିତି ହଇରାଣ ହେବାକୁ ନ ପଡ଼େ।
ଗାଡ଼ିର କିଛି କାମ ନାହିଁ ନା। ଗାଡ଼ି ନେଇକି 5-6 ମାସ ଚଲେଇବ। 5-6 ମାସରେ କ'ଣ ଯେ ମାଗିଲା ଇଏ ନେଇକି ନାହିଁ ଯେ ଥୋଡ଼ି ନେଇକି ଏଠୁ ହେଲା ବେଳକୁ ପାଣ୍ଡରା ଛକରେ ଖରାପ ହବ, ସେଭଳି ଗାଡ଼ି ଆମେ ଦଉନୁ।
ଠିକ ଅଛି, ଯଦି 2 ଲକ୍ଷ 50 ପାଇଯିବେ, ପୁଣି ରିଚ୍ ଗାଡ଼ି। ଆଉ କଣ୍ଡିସନ ତ ଭାଇ କହିଲେ ପୁରା କଣ୍ଡିସନ ରଖାହେଉଛି, ପୁରା ଅପଡେଟ୍ ହେଇକି ଗାଡ଼ି ରଖାହେଉଛି। ତାପରେ ଫାଇନାନ୍ସ ବି ଆପଣ କ୍ୟାସ୍ ନେଲେ ଭଲ ହେବ। ଯଦି ଫାଇନାନ୍ସ ଯଦି ବି ଯିଏ ଫାଇନାନ୍ସ ବି ନେବାକୁ ଚାହୁଁଛନ୍ତି, କାହିଁକିନା ମାତ୍ର 2013 ଗାଡ଼ି, 2 ବର୍ଷ ପାଇଁ ଫାଇନାନ୍ସ ହେବ, ଲକ୍ଷରୁ 1.5 ଲକ୍ଷ ଭିତରେ ମାତ୍ର ଡିପି ଦେଲେ ଇଜିଲି ଫାଇନାନ୍ସ ହେଇଯିବ। ନେକ୍ସଟ ଆଉ ଦେଖିବା ଯୋଉଟା ମାର୍କେଟରେ ବହୁତ ଡିମାଣ୍ଡ ଗାଡ଼ି, ମାତ୍ର ଯୋଉ ୱାଗନ ଅଛି, ସିଲଭର କଲର ଅଛି, କ'ଣ ରହିବ?
ଏଇଟା ୱାଗନର 2017ର ରହିବ, ଫାଷ୍ଟ ଓନର ଗାଡ଼ି, ମାତ୍ର ଚାଲିଛି 35,000 କିଲୋମିଟର।
ଆଜ୍ଞା,
ଗାଡ଼ି ହେଉଛି ଅଟୋମେଟିକ୍ ଗାଡ଼ିଟା, ଅଟୋମେଟିକ୍।
ଏଟା ଅଟୋମେଟିକ୍
ଅଟୋମେଟିକ୍। ଯେଉଁମାନଙ୍କର କି କିଛି ଗୋଡ଼ ପ୍ରୋବ୍ଲେମ୍ ଅଛି, ଇଏ ଅଛି, ସେମାନେ ଅଟୋମେଟିକ୍ ଗାଡ଼ି ଚଲେଇବେ। ବହୁତ ଫାଷ୍ଟ ଫାଷ୍ଟ ଯେଉଁମାନେ ଗାଡ଼ି ଶିଖୁଛନ୍ତି, ସେମାନଙ୍କ ପାଇଁ ଅଟୋମେଟିକ୍ଟା ଠିକ୍।
ଅଟୋମେଟିକ୍ ଗାଡ଼ି। ଆଉ କୋଉ ଇୟର କହିବେ? 2017 ଗାଡ଼ି।
2017 ଗାଡ଼ି, First owner,
17 ଗାଡ଼ି, ଅନର? first owner ଅଛି। ଆଉ ଚାଲିଛି କେତେ?
ଚାଲିଛି 35,000 କିଲୋମିଟର।
ମାତ୍ର 35 ଚାଲିଛି।
ଏଇଟା 3,99,000 ରହିବ ଏଇଟା।
3 ଲକ୍ଷ 99।
ହଁ, 3.99 ରହିବ। ଆ ଦେହରେ କିଛି ଡିସକାଉଣ୍ଟ କରିହେବନି, ଏଇଟା ପୁରା Final price.
ଡିସକାଉଣ୍ଟ ନାହିଁ। ଆଉ ଟିକେ କମଉନାହାନ୍ତି କିଛିଟା ଗୋଟେ।
ଆଉ 5-10 ହଜାର କମିପାରେ, କିନ୍ତୁ ଏଇଟା ରେଟ୍ ଆପଣଙ୍କୁ ମାନେ ଅଧିକା କୁହାହଉନି। ଏ ଗାଡ଼ିଟା ଟିକେ ଉଞ୍ଚା କିଣା ହେଇଛି, ଅଟୋମେଟିକ୍ ଗାଡ଼ିଟା ଉଞ୍ଚା କିଣା ହେଇଯାଇଛି।
ଉଚ୍ଚା କାହିଁ? ଆଉ କୋଉ ଗୋଟେ ଭଲ ରେଟ୍ ଗୋଟେ କହୁନାହାନ୍ତି ଗୋଟେ ଗାଡ଼ି ଉପରେ।
ଏଟା 90 ହବ ଆଉ।
3 90। ଆଉ କମିବନି?
3.90 ହବ ନା, ଆଉ କମିବନି।
ଏଇଟା ପୁରା ଲକ୍।
ଲକ୍।
ହଁ।
ଲକ୍। ଏଥିରେ ଓକେ କଣ୍ଡିସନ ଆଦେହରେ।
ମାନେ 2017 ପୁରା କଣ୍ଡିସନ ଓକେ ପୁରା।
ମାନେ ଏଇଟା ଜଣ ଗୋଟେ ଡକ୍ଟରଙ୍କ ଗାଡ଼ି ତ, ସେଠି ତାଙ୍କର ଗାଡ଼ି ଆଣିଲେ, ସେଇଟା ଦେଲେ, ତେଣୁକରି ଆଦେହରେ ଆଉ ସେ 90 ହିଁ ହବ।
90। ଆଉ ମାଇଲେଜ ଫାଇଲେଜ ସବୁ ଭଲ ଅଛି?
ମାଇଲେଜ ତ ଗୋଟାଏ ତାର ମାଇଲେଜ 18-19 ଆଉ ୱାଗନର ଏଇଆ।
18-19 ମାଇଲେଜ ଅଛି। ତାହେଲେ 3 ଲକ୍ଷ 90 ଏଟା ଆପଣ ଗୋଟେ ମାନେ ୱାଗନର ଗାଡ଼ି ନେବେ, ସିଲଭର କଣ୍ଡିସନ ପୁରା ଓକେ।
କଣ୍ଡିସନ ପୁରା ଗୁଡ୍।
ଓକେ, ମାନେ ପୁରା ଦେଖୁଛନ୍ତି କଣ୍ଡିସନ ତ।
ଟାୟାର ଚାରିଟା ଯାକ ନୂଆ ଟାୟାର, ଚାରିଟା ଯାକ ନ୍ୟୁ ଟାୟାର ଦେଖନ୍ତୁ।
ଚାରିଟା ଯାକ ନୂଆ ଟାୟାର ପଡ଼ିଛି ପୁରା।
ହଁ, ଚାରିଟା ଯାକ ନ୍ୟୁ ଟାୟାର।
କଣ୍ଡିସନ ବି ପୁରା, ଟାୟାର ତ ନୂଆ ପଡ଼ିଛି, କିନ୍ତୁ ଗାଡ଼ିର ବି କଣ୍ଡିସନ ପୁରା ଓକେ ଅଛି।
ଗୁଡ୍।
ଭିଡ଼ିଓ ଯାହା ଦେଖୁଛନ୍ତି, ଆପଣ ନିଜେ ଆସିକି ଦେଖିଲେ ବି କଣ୍ଡିସନ ସେୟା। ଆଉ ଯଦି କିଏ ଫାଇନାନ୍ସ ନେବେ, ମାନେ କେତେ କଣ ଡିପି ଲାଗିବ?
ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ନେଇପାରିବେ।
ଲକ୍ଷେ ଟଙ୍କା ଡିପିରେ ବି ଆପଣ ୱାଗନର ଭଳିଆ ଗାଡ଼ି ନେଇଯିବେ। ତାପରେ ପୁରା କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ବି ଅଛି।
Brand new condition, Up to date.
ତ କାଗଜପତ୍ର ଅପଡେଟ୍ ଅଛି? Update ଅଛି। ଆଉ ଇନ୍ସୁରାନ୍ସ ଅଛି ନା କରିଦେବେ?
ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଠିକ୍ ଅଛି। ନେକ୍ସଟ ଆଉ ଦେଖିବା, ଇଏ ବି ୱାଗନର ଅଛି, ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଅଛି। ଏଇଟା 18 ଅଛି ସାର୍।
କ'ଣ ରହିବ ଡିଟେଲ୍? ଆଜ୍ଞା।
ଏଇଟା ମାନୁଆଲ୍ ଅଛି, ଅଟୋମେଟିକ୍ ନାହିଁ, ମାନୁଆଲ୍ ଅଛି, ଫାଷ୍ଟ ଓନର୍ ଅଛି।
ମାନୁଆଲ।
ଏଇଟା ଅଛି ଆପଣଙ୍କର 4,20,000।
4 ଲକ୍ଷ 20, 2018 ଗାଡ଼ି।
ଆଜ୍ଞା, ହଁ,
4 ଲକ୍ଷ 20। ଆଉ ଟିକେ କମୁନା, ପୂଜା ବଜାର ଟିକେ କମାନ୍ତୁ ସେଠି।
10,000 କମିବ ଆପଣଙ୍କ ପାଇଁ।
10,000, ତେବେ 4 ଲକ୍ଷ
ପୁଣି ବି ଆପଣଙ୍କ ପାଇଁ ଆହୁରି 10 ବି କମିବ, 20 ବି କମିବ, 4 ଲକ୍ଷ ଟଙ୍କା ହେଇଯିବ।
20, 4 ଲକ୍ଷ।
ତାପରେ ବି ନେଗୋସିଏସନ୍ ହଁ କରିପାରିବେ।
ତାପରେ ଯିଏ ଆସିବେ ବି ନେଗୋସିଏସନ କରିପାରିବେ। ଆଁ ଦେଖୁଛନ୍ତି, ମାନେ
ଗାଡ଼ି ଚାଲିଛି 40,000 କିଲୋମିଟର
20,000 ମାନେ ଅନ୍ ଭିଡ଼ିଓ ନେଗୋସିଏସନ। ମାନେ 4 ଲକ୍ଷ ଟଙ୍କାରେ ଆପଣ ୱାଗନର ପୁରା ହ୍ୱାଇଟ୍ କଲର୍, କଣ୍ଡିସନ ତ ପୁରା ଭଲ ଦେଖାଯାଉଛି। ଆପଣ ବି ଥରେ ଭିଜିଟ୍ କରିକି ଯାଆନ୍ତୁ, ଦେଖନ୍ତୁ କଣ୍ଡିସନ। ତାପରେ 4 ଲକ୍ଷ ଅଛି, ତାପରେ ପୁଣି ଭାଇ କଲେ ନେଗୋସିଏସନ ହେଇପାରିବ।
ହେଇପାରିବ।
ତାପରେ ପୁରା କଣ୍ଡିସନ ଓକେ।
କଣ୍ଡିସନ ଉପରେ ଗୁଡ୍।
କେତେ ଚାଲିଛି, କେତେ ଗାଡ଼ି କହିଲେ?
ଚାଲିଛି, ଏଇଟା ଚାଲିଛି ଆପଣଙ୍କର 40,000 କିଲୋମିଟର। ଆର ଦେଖନ୍ତୁ, ଆ ଇଞ୍ଜିନଟା ଦେଖନ୍ତୁ ଖାଲି ଟିକେ, ଆପଣ ଖାଲି ଟିକେ ଦେଖେଇ ଦଉଛି।
40,000।
ଇଞ୍ଜିନଟା ଖୋଲନ୍ତୁ, ଦେଖନ୍ତୁ, ଛାଡ଼ନ୍ତୁ ସାର୍, ଦେଖିଲେ ଫାଷ୍ଟ ଓନର ଅଛି ଗୋଟେ
ଇଞ୍ଜିନ୍ ଦେଖିବା, ଠିକ୍ ଅଛି। ଫାଷ୍ଟ ଓନର ଅଛି। ଇଞ୍ଜିନ୍ ପୁରା ମାନେ ପୁରା ଧୂଳି ବି ଏତେ ନାହିଁ।
ଗାଡ଼ି, ଘର ଭିତରେ ଗାଡ଼ି ରହେ ସାର୍ଙ୍କର।
ମାନେ ରନିଂ ବହୁତ କମ୍ ଅଛି।
ରନିଂର ମେଣ୍ଟେନ୍ ସବୁବେଳେ, ସୋରୁମରେ ସର୍ଭିସିଂ, ସୋରୁମରେ ପଲିସ।
ସେ ପାଖକୁ ଟିକେ ଦେଖିଲେ, ପାଖ
ଦେଖିଲେ
ପୁରା ଇଞ୍ଜିନ୍ ଦେଖୁଛନ୍ତି, ପୁରା ନୂଆ କଣ୍ଡିସନରେ ବି ଇଞ୍ଜିନ୍ ଅଛି, ସବୁ କିଛି ନୂଆ ଅଛି।
ଇଞ୍ଜିନ ଦେଖନ୍ତୁ,
ପୁରା ସର୍ଭିସିଂ ଯିଏ ଅନର ଗାଡ଼ି ପୁରା ମେଣ୍ଟେନ୍ କରି ରଖିଥିଲେ, ଯିଏ ଅନର ଯିଏ ନେଇକି ରଖିଥିଲେ।
ଚକାଚକ,
ଫାଷ୍ଟ ଅନର ଗାଡ଼ି, ପୁରା କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ନାଇଁ?
ବ୍ରାଣ୍ଡ ନ୍ୟୁ କରୁ।
ଆଉ ଗାଡ଼ି କଣ୍ଡିସନ ତ ୟାର ଇନ୍ସୁରାନ୍ସ ଅଛି ନା ନାଇଁ?
ଆର ଇନ୍ସୁରାନ୍ସ ଅଛି ଆଜ୍ଞା।
ଅଛି ତ। ଆଉ ଏଇ ଗାଡ଼ି ଉପରେ କେତେ କଣ ଡିପି ଲାଗିବ?
ଏ ଲକ୍ଷେ ଟଙ୍କା ଦେଲେ ହେଇପାରିବ, ଲକ୍ଷେ ଟଙ୍କା ଦେଲେ ହେଇପାରିବ ଆଜ୍ଞା।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ଏଇଟା କେତେ, 5 ବର୍ଷ ପାଇଁ ହେଇଯିବ? 5 ବର୍ଷ ପାଇଁ ହେଇଯିବ ନା 4 ବର୍ଷ ପାଇଁ?
5 ବର୍ଷ ହେଇପାରିବ, 5 ବର୍ଷ।
5 ବର୍ଷ ପାଇଁ ଆରାମସେ ହେଇଯିବ। ମାନେ ଦେଖୁଛନ୍ତି, ୱାଗନର ଭଳିଆ ଗାଡ଼ି ମାନେ 4 ଲକ୍ଷ ଅଛି, ତାପରେ ବି ନେଗୋସିଏସନ୍। ଆଉ ଫାଇନାନ୍ସ ନେଲେ ତ ଡିପି ତ କହିଲେ 1 ଲାଖ ଭଳିଆ ଅଛି। ତାପରେ ଦୁଇଟା ୱାଗନର ଅଛି, ଗୋଟେ ହେଉଛି ଅଟୋମେଟିକ୍ ଅଛି, ଆଉ ଗୋଟେ ହେଉଛି ମାନୁଆଲ ଅଛି। ତେଣୁ ଆପଣଙ୍କ ଚଏସ୍ ଅନୁସାରେ ବି ଆପଣ ନେଇପାରିବେ। ତା କଲର ଚଏସ୍ ବି ଅଛି, ଗୋଟେ ହେଉଛି ସିଲଭର କଲର, ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର। କଲର ଚଏସ୍ ବି ଆପଣ ପାଇଯାଉଛନ୍ତି। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ହୋଣ୍ଡାର ଆମେଜ ଅଛି, ହ୍ୱାଇଟ୍ କଲର ଅଛି। କ'ଣ ରହିବ ଡିଟେଲ?
ଶ୍ରୀ ସାଇ ବସ୍ତ୍ରାଳୟ,
ଡିଟେଲ କ'ଣ ରହିବ? କୋଉ ଇୟର ଗାଡ଼ି ଏଇଟା?
ଏଇଟା ଆଜ୍ଞା ବର୍ଷକର ଗାଡ଼ି, ଆଜିକି ପୁରା ବର୍ଷେ ହେଲା, 12 ମାସର ଗାଡ଼ି।
ବର୍ଷକର ଗାଡ଼ି।
ଏଇଟା ଆପଣଙ୍କୁ ପାଇବେ 8 ଲକ୍ଷ ଟଙ୍କା,
ଆଠ ମାନେ ବର୍ଷକର ଗାଡ଼ି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା। ଆପଣ ଡିସକାଉଣ୍ଟ ଆଦେହରେ ହେଇପାରିବେ ଆପଣଙ୍କ ପାଖରେ। ଆଉ ମୁଁ ଆଉ ଦୁଇଥର କହିବାକୁ ଚାହୁଁନି, 10 10 20, ଡାଇରେକ୍ଟ 20 ଡିସକାଉଣ୍ଟ।
ମାନେ 8 ଲକ୍ଷ କେତେ କହିଲେ?
8 ଲକ୍ଷ ଟଙ୍କା ଗାଡ଼ି, 20,000 ଟଙ୍କା ଡିସକାଉଣ୍ଟ,
ମାନେ 20,000 ପୁରା ଲାଇଭ୍ ପୁରା ନେଗୋସିଏସନ କରିছে 7 ଲକ୍ଷ 80।
7 ଲକ୍ଷ ଅଛି।
ତାପରେ ନେଗୋସିଏସନ ହବ ନା ନାଇଁ?
ଦେଖନ୍ତୁ ସାର୍, ଶୁଣନ୍ତୁ, ବର୍ଷକର ଗାଡ଼ି ମୁଁ ସେଥିରେ ପୁରା କାଟି ସାରିଲି। ଆଉ ଯଦି ଆପଣଙ୍କ କଥା ନା କହିବେ, ଆହୁରି 5 କଟିବ,
କାଟିବ ବାହାରିବ ମାନେ ତାପରେ ବି ନେଗୋସିଏସନ, ମାନେ କଷ୍ଟମର ଆସିକି ନେଗୋସିଏସନ କରିବେ।
କରିପାରିବେ।
ହଁ, ସେ କରିପାରିବେ ତ?
ହଁ,
ହଁ, ଠିକ୍ ଅଛି।
ମାନେ 7 ଲକ୍ଷ 75, 7 ଲକ୍ଷ 75 ହୋଣ୍ଡା ଭଳିଆ ଆମେ ବର୍ଷକର ଗାଡ଼ି। ତାପରେ କଣ୍ଡିସନ ତ ନିଜେ ଦେଖୁଛନ୍ତି ଭିଡ଼ିଓରେ, ତାପରେ ନିଜେ ବି ଆସିକି ଆପଣ ଦେଖିଯାଆନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣି ବି ଚେକ୍ କରନ୍ତୁ, ତାପରେ ଗାଡ଼ି ଆପଣ ପରଚେଜ କରନ୍ତୁ।
ଦେଖୁଛନ୍ତି, ନିଅନ୍ତୁ।
ଆଉ କେତେ କଣ ଚାଲିଛି ଗାଡ଼ିଟା ବର୍ଷକର ଗାଡ଼ି?
ଗାଡ଼ିଟା ଚାଲିଛି 9000 କିଲୋମିଟର, 9000,
ମାତ୍ର 9000, 9000 କିଲୋମିଟର ଚାଲିଛି। ଅନର ତ ଫାଷ୍ଟ ଅନର ଥିବ।
First owner.
ତମ ଗାଡ଼ିଟା ବର୍ଷ ଗାଡ଼ି ମାନେ କଣ୍ଡିସନ ପୁରା ଥିବ। ହଁ, ଆଉ ଗାଡ଼ିର ଇନ୍ସୁରାନ୍ସ ଅଛି ନା କରିବେ କ'ଣ ଦେବେ?
Okay. ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ବର୍ଷେ ଯେହେତୁ ସରିଗଲା, ଥାର୍ଡ ପାର୍ଟି ହେଇଯିବ, ଆକୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଫାଷ୍ଟ ପାର୍ଟି ମାନେ ସେଇ ପ୍ରାଇସ୍ରେ କରିକି ଦେବେ।
ହଁ,
ହଁ, ଆଉ ଏ ଗାଡ଼ି ଉପରେ କେତେ କ'ଣ ଡିପି ଲାଗିଯିବ?
ଏଥିରେ ଆପଣ 3 ଲକ୍ଷ ଟଙ୍କା, 2.5 ଲକ୍ଷ, 2 ଲକ୍ଷ ଦେଲେ ବି ଗାଡ଼ି ନେଇପାରିବେ।
ମାନେ 2 ଲକ୍ଷ ଦେଲେ ବି ଇଜିଲି ଆପଣ ହୋଣ୍ଡା ଭଳିଆ ଆମେଜ ପୁରା ନୂଆ ଗାଡ଼ି ଆପଣ ପାଇଯାଉଛନ୍ତି 7 ଲକ୍ଷ 75। ତାପରେ ପୁଣି ଲାଇଭ୍ ନେଗୋସିଏସନ୍ ଆପଣଙ୍କ ସାମ୍ନାରେ ମୁଁ କରିଦେଲି, କାହିଁକିନା ଆପଣ ଆସିଲେ ବି ଆହୁରି ନେଗୋସିଏସନ୍ କରିବାକୁ ଆପଣଙ୍କୁ ଇଜିଲି ଆହୁରି ସୁବିଧା ହେଇଯିବ।
ଏଇଟା ସିଆଜ ଅଛି sir, first owner, Alpha top model Alpha.
ଆଜ୍ଞା, Alpha
ହଁ, ଆଲଫା ହାଇବ୍ରିଡ୍।
ହାଇବ୍ରିଡ୍ ଇଞ୍ଜିନ୍ ପୁରା ଟପ୍ ମଡେଲ
ହଁ ହଁ, ଆପଣଙ୍କର ଇଏ ପାଇବେ 8 ଲକ୍ଷ 50, 2021ର।
2021 ସିଆଜ ଗାଡ଼ି 8 ଲକ୍ଷ 50। କ'ଣ ପେଟ୍ରୋଲ ନା ଡିଜେଲ ରହୁଛି?
ଏଇଟା ପେଟ୍ରୋଲ ଅଛି,
ପେଟ୍ରୋଲ। ମାନେ 8 ଲକ୍ଷ 50 ପୁଣି 2021 ଗାଡ଼ି ପାଇଯାଉଛନ୍ତି। ଆଉ କିଛି କମାନ୍ତୁ ପୂଜା ପାଇଁ, ପୂଜା ପାଇଁ କିଛି କମିଲେ ଗାଡ଼ିଟା ଚାଲିଯିବ ଇଏ କରିବ।
ନୂଆ ଗାଡ଼ିଟା 2021ର ଅଛି, ଆଲଫା ଅଛି। ଆଉ ସାର୍ ଆଉ 10,000 20,000 କମିବ, 10,000 କମିବ।
କେତେ ପ୍ରାଇସ୍ କେତେ କହିଥିଲେ?
8.50 କହୁଛନ୍ତି, 8.30 ହବ।
8.50 କେତେ? 8.40। ଆଉ ହଁ, ଆଉ ଟିକେ 10 ହବ, 8.30।
ହଉ ଆଜ୍ଞା,
ଆଉ ତାପରେ ବି କଷ୍ଟମର ଆସିକି ନେଗୋସିଏସନ୍ କରିବେ ନା ଫିକ୍ସ ରହିବ?
ଆସିଲେ କଥା ହେବା, ଦେଖିକି କ'ଣ ଠିକ୍ ଠାକ୍ ଯଦି ପ୍ରୋଫାଇଲ୍ ଥିବ ଦେଖିବା
ମାନେ 8 ଭାଇ ତ 8.50 କହୁଥିଲେ, ପୁରା 20,000 ପୁରା ଲାଇଭ୍ ପୁରା ନେଗୋସିଏସନ୍ କରାହେଲା। ତାପରେ ମାନେ 20,000 ଟଙ୍କା ପୁରା ଲାଇଭ୍ ନେଗୋସିଏସନ୍, ତାପରେ ବି ଆପଣ ଆସିକି ନେଗୋସିଏସନ୍ ବି କରିପାରିବେ ହେଲା।
ପାରିବେ।
ତାପରେ ବି ଗାଡ଼ି ତ କହିବ 2021 ଗାଡ଼ି ମାନେ କଣ୍ଡିସନ୍ କେମିତି କ'ଣ ଥିବ। ମାତ୍ର କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 40,000 କିଲୋମିଟର।
ମାତ୍ର 40, ମାନେ ବହୁତ କମ୍ ଚାଲିଛି। ଆପଣ ଗାଡ଼ି ଥରେ ଆସିକି ଦେଖି ଯାଆନ୍ତୁ, ସିଆଜ ଭଳିଆ ଗାଡ଼ି ଆପଣ ପାଇଯିବେ, ଯୋଉଟାକି ମାର୍କେଟ ଡିମାଣ୍ଡ।
ଆଜ୍ଞା,
ଆପଣ ଦେଖି କୋଉ ବାହାଘରରେ ଲଗେଇ ପାରିବେ, ଭଡ଼ା ଲଗେଇ ପାରିବେ, ପର୍ସନାଲି ୟୁଜ୍ କରିପାରିବେ।
ଯୋଉଠି ଲଗେଇ ପାରିବେ।
କେତେ?
ଏ ଗାଡ଼ିଟା ଆପଣ ସେତେବେଳେ ଦେଖିଥିଲେ, ସେ ଗାଡ଼ିଟା ରହିଯାଇଥିଲା, କ'ଣ ତା ଏନ୍ଓସିଟା ଆସିନଥିଲା, ଜଣଙ୍କର ଫାଇନାଲ ହେଇଥିଲା, ତା ଏନ୍ଓସିଟା ମିଳିନଥିଲା।
ଆଜ୍ଞା,
କଷ୍ଟମର କହିଲା ଏନ୍ଓସି ନହେଲେ, ଏବେ ତା ଏନ୍ଓସି ପଳେଇ ଆଇଲା। ଯେହେତୁ ଏ ମହିନ୍ଦ୍ରା ଫାଇନାନ୍ସ ଏନ୍ଓସି 3 ମାସ ଡେରି ହେଉଛି, ଏବେ ଏନ୍ଓସି ଆସି ପହଞ୍ଚି ଯାଇଛି, ଗାଡ଼ି ପୁରା ରେଡି ଅଛି।
ଗାଡ଼ି ରେଡ଼ି ଅଛି, ଯିଏ ବି ଚାହିଁଲେ ବି ନେଇପାରିବେ।
ଆଜ୍ଞା, ନେଇପାରିବ। ଏଇଟା ହେଉଛି 2021ର ଗାଡ଼ି, ଏଇଟା 21ର ଗାଡ଼ି।
ମାନେ କୋଉ ଇୟର ଗାଡ଼ି ଅଛି ଏଇଟା? ଏ ବି 21 ଗାଡ଼ି,
ଏ ରେଟ୍ ଅଛି 6.50, ଆପଣଙ୍କ ବାଟ ହେଲେ 20,000 ଡିସକାଉଣ୍ଟ, 6.30, ପୁରା ଡିସକାଉଣ୍ଟ, ପୁରା 20 ଡିସକାଉଣ୍ଟ।
ପୁରା 20,000 ଟଙ୍କା ଡିସକାଉଣ୍ଟ। ମାନେ ପୂଜା ପାଇଁ ପୁରା 20,000 ଟଙ୍କା ଗାଡ଼ି, 20,000 ଟଙ୍କା ଡିସକାଉଣ୍ଟ ପାଇଯିବେ। ତାପରେ ବି ଆସିକି ନେଗୋସିଏସନ୍ ବି କରିପାରିବେ। ମାନେ ଗାଡ଼ି ତ କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆପଣ ଥରେ ନିଜେ ଆସି ଥରେ ଭିଜିଟ୍ କରି ଯାଆନ୍ତୁ। ତାପରେ ଗାଡ଼ିର କେତେ କ'ଣ କୋଉ ଇୟର ଅଛି ଏଇଟା କହିଲେ? 2021।
ଏଇଟା ହେଉଛି 2021ର ଫାଷ୍ଟ ଓନର ଅଛି ସାର୍, 41,000 କିଲୋମିଟର, 41,000 କିଲୋମିଟର।
ଚାଲିଛି କେତେ? ମାତ୍ର 21 ଚାଲିଛି। ଗାଡ଼ି ପୁରା କାଗଜପତ୍ର ଅପଡେଟ୍ ଅଛି ପୁରା।
ହଁ, କାଗଜପତ୍ର ଅପ୍ ଟୁ ଡେଟ୍।
ତ ଏନ୍ଓସି ତ କମ୍ପ୍ଲିଟ୍ ହେଇଯାଇଛି ଆଉ
ଫୋନ୍ ନମ୍ବରରେ କଥା ହୁଅ, କ'ଣ କହୁଛନ୍ତି କଥା ହୁଅ ସାର୍।
ମାନେ ଏନ୍ଓସି ତ ଆସିଯାଇଛି, ତ ଆପଣ ଚାହିଁଲେ ବି ନେଇପାରିବେ। ପ୍ରାଇସ୍ କେତେ ଅଛି କହିଲେ?
ଚାହିଁଲେ ଆପଣ 6.50, 6.30 ହେଲେ ଫାଇନାଲ୍।
6.50, 20,000 ଟଙ୍କା ଲାଇଭ୍ ପୁରା ନେଗୋସିଏସନ୍। ତାପରେ ବି ଆସିକି ଆପଣ ବି ଆସିକି ଏଠି ନେଗୋସିଏସନ୍ କରିପାରିବେ। ଆଉ ଡିପି କଥା ହେଲେ କେତେ କଣ ଲାଗିବ?
ଡିପି ସାର୍ 5 ଲକ୍ଷ ଟଙ୍କା ଭଳିଆ ଲୋନ୍ ହେଇପାରିବ, ଲୋନ୍ ହେଇପାରିବ।
5 ଲକ୍ଷ ଟଙ୍କା ଭଳିଆ ଲୋନ୍ ହେଇଯିବ। ମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଯଦି ଡିପି ଦଉଛନ୍ତି, ଇଜିଲି ହେଇଯିବ। ନେକ୍ସଟ ଆଉ ଦେଖିବା, ମାରୁତି ବାଲେନୋ ଅଛି
ବାଲେନୋ ଅଛି ସାର୍, ଏଇଟା ଡିଜେଲ ଅଛି, ଏଇଟା 2019ର ଅଛି, 5,80,000 ଟଙ୍କା କରାହେଇଛି ରେଟ୍।
କହିବାର। ଆଜ୍ଞା, 5 ଲକ୍ଷ ଅଛି।
ହଁ, ପୂଜା ପାଇଁ ସାର୍ ଆହୁରି 20,000 ଟଙ୍କା କରୁଥିଲା, 5.60, 5.50 ବି ହେଇଯିବ, 50 ବି ହେଇଯିବ ପୁରା ସାର୍।
ପୂଜା ପାଇଁ କମାନ୍ତୁ ଟିକେ ଆଉ ଟିକେ। 60, 5.50 କରିଦେବ, ମାନେ 30,000 ଟଙ୍କା ପୂଜା ପାଇଁ ପୁରା ଡିସକାଉଣ୍ଟ।
ଆପଣ ଟିକେ ଆମେ ଖୁସି ଅଛୁ, ଆମେ ଚାହୁଁଛୁ ଭାଇଟା ଆମର ଯେହେତୁ ଆସିଛନ୍ତି ଦୁଇଥର, ତାଙ୍କ ପାଇଁ ବି ଆମେ ଆହୁରି ବି
ଆଜ୍ଞା, ଖାଲି ଆମ ପାଇଁ ନୁହେଁ, କଷ୍ଟମର ମାନଙ୍କ ପାଇଁ ଆମେ।
କଷ୍ଟମର ପାଇଁ, ଯେହେତୁ ଆପଣଙ୍କ ବାଟେ ବି ବହୁତ କଷ୍ଟମର ଆସୁଛନ୍ତି, ତାଙ୍କ ବାଟେ ସେ ଯୋଉ ଡିସକାଉଣ୍ଟ କରାହେଇଯାଉଛି।
ଆଜ୍ଞା,
ଆଉ
ଆମ ଖାଲି ଆମେ ଦେଖୁଛୁ, କଷ୍ଟମର ମାନଙ୍କ ପାଇଁ ଦେଖୁଛୁ, କଷ୍ଟମର ପାଇଁ ଡିସକାଉଣ୍ଟ କରନ୍ତୁ।
ଆଜ୍ଞା,
ଗାଡ଼ି ଯେମିତି ଆପଣ ଜଲ୍ଦି ଚାଲିଯିବ, ଜଲ୍ଦି ପୁଣି ଇଏ ହବ। ମାନେ ବାଲେନୋ ଗାଡ଼ି ଅନର୍ସରେ ଫାଷ୍ଟ ଅଛି।
ଫାଷ୍ଟ ଓନର ଅଛି।
ଆଉ ତ କୋଉ ମଡେଲ ଏଇଟା ବାଲେନୋର?
ଏଇଟା ବାଲେନୋର ଡେଲ୍ଟା ଅଛି।
ଡେଲ୍ଟା, ଡେଲ୍ଟା ଅଛି।
ହଁ, ଚାଲିଛି ସାର୍ ଏଇଟା 40,000 କିଲୋମିଟର, 40 ନା 35,000 କିଲୋମିଟର ଚାଲିଛି।
ଚାଲିଛି କେତେ? 40,000 ଚାଲିଛି। ଆଚ୍ଛା, ମାନେ ତାପରେ ପୁଣି 30,000 ଡିସକାଉଣ୍ଟ ବା 6.50 ପାଉଛନ୍ତି ଆପଣ ଗାଡ଼ି, ବାଲେନୋ ଭଳିଆ ଗାଡ଼ି। ଆଉ ତ ଆପଣ ଭିଡ଼ିଓ ଦେଖୁଛନ୍ତି କେମିତି କଣ୍ଡିସନ, ମାନେ ଏକ୍ସଟେରିୟର କଣ୍ଡିସନ। ତ ଆପଣ ଥରେ ଭିଜିଟ୍ କରିକି ଆସିକି ଦେଖନ୍ତୁ କଣ୍ଡିସନ କେମିତି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣିକି ବି ଚେକ୍ କରନ୍ତୁ।
ମେକାନିକ ଅଛି,
ତାପରେ ଆପଣ ଯଦି ସାଟିସ୍ଫାଏ ଲାଗିଲା ପରଚେଜ କରିବେ।
ଆଡ଼ଭାନ୍ସ ଦିଅନ୍ତୁ, ଗାଡ଼ି ନିଅନ୍ତୁ।
କେତେ ଡିପି ଲାଗିବ ଗାଡ଼ିରେ?
ଡିପିରେ ଲକ୍ଷେ ଟଙ୍କା, 1.5 ଲକ୍ଷ ହେଲେ ବି ହେଇଯିବ।
ହେଇଯିବ ନା?
ଆଜ୍ଞା,
ଲକ୍ଷରୁ 1.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ଗାଡ଼ି ବି ନେଇକି ଯାଇପାରିବେ 3 ଦିନ ଭିତରେ।
3 ଦିନ ଭିତରେ ଫାଇନାନ୍ସ ହେଇପାରିବ ଆରେ।
ଆଉ ଗୋଟେ ଦେଖୁଛନ୍ତି ପୁରା ବ୍ରାଣ୍ଡ ନ୍ୟୁ ଦେଖାଯାଉଛି ଗାଡ଼ି, ପୁଣି ଡୁଆଲ ଟୋନ୍ ବି ଅଛି, ପୁଣି ସ୍ୱିଫ୍ଟ ଗାଡ଼ି।
ବ୍ରାଣ୍ଡ ଡୁଆଲ ଟୋନ୍ ଚାଲିଛି ସାର୍। ଆର ଖାସିୟତ ଅଛି 25,000 କିଲୋମିଟର ଚାଲିଛି ମାତ୍ର।
25,000। କୋଉ ଇୟର ଅଛି ଏଇଟା?
ଏଇଟା 21ର ଅଛି,
21ର। ମାନେ ସବୁ ନୂଆ ନୂଆ ଗାଡ଼ି ଆପଣ ପାଇବେ ପୁରା ନିର୍ମଳା ମୋଟର। ଆପଣ ପୁରା ନୂଆ ନୂଆ ଗାଡ଼ି ସବୁ ଦେଖୁଛନ୍ତି ମାନେ।
ଏଇଟା 21ର ଅଛି। ଏଇଟା ସାର୍ 6.50 ଅଛି, ଆପଣଙ୍କ ପାଇଁ ବି 10,000 ଡିସକାଉଣ୍ଟ କରିହବ।
ଏ 6.50 ଅଛି।
ଆଜ୍ଞା।
6.50 ମାନେ ପୂଜା ପାଇଁ 10,000।
ପୁରା ଆପଣ ଷ୍ଟେପିନ୍ ଷ୍ଟାର ବି ଖୋଲା ହେଇନି।
ମାନେ ନୂଆ ଷ୍ଟେପିନି ବି ଅଛି।
ନୂଆ ଷ୍ଟେପିନ୍।
ପୂଜା ପାଇଁ ଆଉ କିଛି କରନ୍ତୁ।
ଆଉ ଦେଖିବା ସାର୍, ଏଇଟା ଆସନ୍ତୁ, ଏଇଟା ନୂଆ ଅଛି ତ, ଏଥିରେ ବେଶୀ ରେଟ୍ ରଖାନି।
6.50, 6 10,000 ମାତ୍ର ପୂଜା ପାଇଁ ଡିସକାଉଣ୍ଟ କରିବେ।
ଆଉ ସାର୍, ଆଉ 10 ହବ।
ମାନେ 6.40 କରିଦେଲି।
ଓକେ ସାର୍, ଆଜ୍ଞା।
ଠିକ ଅଛି, ଦେଖୁଛନ୍ତି ମାନେ ଇଏ ବି ଆଜି ଏଇ ଗାଡ଼ି ଉପରେ ବି 20,000 ଟଙ୍କା ପୁରା ଲାଇଭ୍ ନେଗୋସିଏସନ କରାହେଲା। ତାପରେ ବି ଆପଣ ଆସିକି ବି ନେଗୋସିଏସନ କରିପାରିବେ। କିନ୍ତୁ ଗାଡ଼ିର କଣ୍ଡିସନ ତ ନିଜେ ଆପଣ ଦେଖୁଛନ୍ତି, ଆପଣ ନିଜେ ଭିଜିଟ୍ କରି ଆପଣ ଦେଖନ୍ତୁ। 2021 ଗାଡ଼ି, ଡୁଆଲ ଟୋନ୍ ଅଛି।
ଯଦି ଆପଣ ବାଟେ କିଏ ଦୂରରୁ ଆସିଲେ, କୋରାପୁଟ ଫୋରାପୁଟ, ରାତିରେ ଆସି ପହଞ୍ଚିଲେ, ଯଦି ଗାଡ଼ି ତାଙ୍କର ଫାଇନାନ୍ସ ହେଇପାରିଲାନି, ତାହେଲେ ତାଙ୍କ ପାଇଁ ଆମେ ଲଜ୍ ସୁବିଧା ରଖିଛୁ।
ଆଜ୍ଞା।
ସେଇ ପଇସାଟା ଆମେ ଦେବୁ, ସେ ରହିବେ, କାଲି ଗାଡ଼ି ନେଇକି ଯିବେ। ସେଇଟା ଆମେ କରିଛୁ, ଏଇଟା କରିଛୁ।
ମାନେ ରହିବା ସୁବିଧାରେ ବି ଆପଣ ମାନେ ନିର୍ମାଣ ମୋଟର ତରଫ କରିଦେଉଛନ୍ତି। ଯଦି ଆସି ଦୂରରୁ ଆସିକି ରହିଗଲେ ରହିବାର ନାହିଁ, କିନ୍ତୁ ସେ ବି ଲଜ୍ ବି ମାନେ ଗୋଟେ ଦିନ ରହିବେ, ସେ ବି ପଇସା ସେ ଦେବେ।
ହଁ,
ଆଉ ଗାଡ଼ି କେତେ କହିଲେ? 6.40।
6.40।
6.40 ପୁରା ନୂଆ।
ପୁରା ନୁହଁ ଗାଡ଼ି, ଆପଣ ଚାଲିଛି 25,000 କିଲୋମିଟର, ଡୁଆଲ ଟୋନ୍ ଅଛି ଆପଣ।
ଆଉ ଡୁଆଲ ଟୋନ୍। ଆଉ କେତେ ଇନ୍ସୁରାନ୍ସ ଅଛି ନା ନାଇଁ?
ହଁ, ଇନ୍ସୁରାନ୍ସ ଅଛି ସାର୍, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଆଉ ଗାଡ଼ି ଫାଇନାନ୍ସ ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ।
ଆଜ୍ଞା ସାର୍।
ଲକ୍ଷେ 1.5 ଲକ୍ଷ ହେଇଯିବ। ଦେଖୁଛନ୍ତି ମାନେ ଗାଡ଼ି ସବୁ ନୂଆ ନୂଆ ସବୁ ଗାଡ଼ି, ମାନେ ଫାଷ୍ଟ ଦେଖିଲେ ଫାଷ୍ଟ ଗୋଟେ ଦୁଇଟା ଗାଡ଼ି ଛାଡ଼ିଦେଲେ ଆଉ ସବୁ ନୂଆ ଗାଡ଼ି, ମାନେ 2021 ଗାଡ଼ି ଆପଣ ପାଇଯିବେ ନିର୍ମଳା ମୋଟର। ତାପରେ ତ ପୁରା ନେଗୋସିଏସନ, ବର୍ତ୍ତମାନ ଆଜିର ଭିଡ଼ିଓ ଦେଖିଲେ ନେଗୋସିଏସନ ପୁରା 20ରୁ 30 ହଜାର ଟଙ୍କା ଗାଡ଼ି ଉପରେ, ସବୁ ଗାଡ଼ି ଉପରେ ନେଗୋସିଏସନ କରାଗଲା। ତାପରେ ଆମର ଯୋଉ ଚ୍ୟାନେଲ ନା କହୁଛନ୍ତି, ଆଉ ଏକ୍ସଟ୍ରା କ'ଣ କିଛି ମିଳିବ ତ?
ମିଳିବ।
ହଁ,
ଆପଣ ଚ୍ୟାନେଲ ଯୋଗୁଁ ମାନେ 10 କରାହେଲା, 10 ଥିଲା, ଆପଣ ଚ୍ୟାନେଲ ପାଇଁ 10 କରାହେଲା।
ଚେଞ୍ଜ କରାହେଲା, ଠିକ ଅଛି। ତାପରେ ବି ଯିଏ ଦୂରରୁ ବି ଆସୁଛନ୍ତି, ତାଙ୍କ ପାଇଁ ରହିବା ବି ଭାଇ ବୁଝିଦେବେ। ସେ ଲଜ୍ ରହିବା ବି ଖର୍ଚ୍ଚ ବି ସେ ଭାଇ ଦେବେ।
ବୁଝା ଭାଇ ଦେବେ।
ତ ଫାଷ୍ଟ ଅଛି ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଆଉ ନମ୍ବର ଦେଇଛି, ଡିଲ୍ ବି କ୍ରାକ୍ କରିପାରିବେ। କିନ୍ତୁ ଯେହେତୁ ଫୋନ୍ରେ ଆପଣ ନେଗୋସିଏସନ୍ କରିବେନି, ଆପଣ ସୋରୁମ୍କୁ ଭିଜିଟ୍ କରି ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଯାଇକି ଆପଣ ଗାଡ଼ି ଯଦି ଚଏସ୍ ହେଲା, ତାପରେ ନେଗୋସିଏସନ୍ କରି ପରଚେଜ୍ ବି କରିପାରିବେ। ଦେଖିଲେ ଗାଡ଼ି ସବୁ କଣ୍ଡିସନ୍ ପୁରା ଭଲ କଣ୍ଡିସନ୍ ଅଛି। ତାପରେ ସୋରୁମ୍କୁ ଭିଜିଟ୍ କରି ଦେଖି ଯାଆନ୍ତୁ। ତ ସୌମ୍ୟ ଭାଇ ତ ଗାଡ଼ି ଡିଟେଲ୍ ଭଲ ଭାବେ ଦେଲେ, ତାଙ୍କ ଆମ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖା ହବ। ଆଜି ରଖୁଛୁ, ନମସ୍କାର।
ନମସ୍କାର।